अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବାଜିରାଉତ ଅଧା କବିତା ଗାଇବି।
ହଁ, ହଉ, କୁହ।
ଢେଙ୍କାନାଳର ଟିକି ପିଲାଟି ହସାଇଲା ତା ଜନମ ମାଟି, ନାଁଟି ତାର ବାଜି ରାଉତ, ରଖିଲା ଗାଁ ମାନ ମହତ। ନଈରେ ଡଙ୍ଗା ଚାଲି ଆସିଲେ ଗୋରା ସୈନ୍ୟ ଦଳ, ସେପାରି ଯିବେ ବୋଲି ଡଙ୍ଗା ପାଇଁ କରିଲେ ଗୋଳ, ଧମକ ଦେଲେ ଦଳକୁ ଦଳ। ଜୀବନେ ସିଏ କରିଛି ପଣ, ରଖିବ ଦେଶ ଜାତିର ମାନ। ଫିଟାଇଲାନି ଡଙ୍ଗା, ରାଗେ ସୈନ୍ୟ ଗର୍ଜନ କଲେ, ମୁହଁ ପଡ଼ିଲା ରଙ୍ଗ। କହିଲା ବାଜି ସେପାରେ ଥାଇ, କେବେ ତ ଡଙ୍ଗା ଆଣିବ ନାହିଁ, ଜୀବନ ପଛେ ଦେବରେ ଆଜି, ରଖିବ ଦେଶ ଗୌରବ ବାଜି। ହଟୁ ପଛେ ତା ବଳ, ସେପାରେ ଗାଁ ଦମନ କଥା କରାଇବିନି ସଫଳ।
ବାह!
ମୁଁ ଗୋଟେ କନଫ୍ୟୁଜ ହେଇଯାଇଛି।
ହୁଁ, କଣ କନଫ୍ୟୁଜନ?
ମୋ ବାପା କହୁଛନ୍ତି ତୁ IPS ବନ, ମୋ ମାମା କହୁଛନ୍ତି ତୁ ଟିଚର ବନ, ମୁଁ କହୁଛି ମୁଁ ଡକ୍ଟର ବନିବି। ମୁଁ କ'ଣ ବନିବି?
ଯେ ତମେ ତ ନିଜେ କନଫ୍ୟୁଜନରେ ଅଛ, ମତେ କାହିଁ କନଫ୍ୟୁଜନରେ ପକଉଛ? ଘର କଥା ଘର ଭିତରେ ରଖ, ମୋ ଯାଇ କାହିଁ ଆଣିଛ? ଗୋଟେ ଦୃଷ୍ଟିରୁ ଭଲ ହେଲା, ମୁଁ ଆଉ ପଚାରିବିନି ତମେ ବଡ଼ ହେଲେ କଣ ହବ। ମୁଁ ଜାଣିଗଲି ତମେ କନଫ୍ୟୁଜନରେ ଅଛ। ବାବା ଗୋଟେ ଚାହୁଁଛନ୍ତି, ମାମା ଗୋଟେ ଚାହୁଁଛନ୍ତି, ତମେ ଆଉ ଗୋଟେ ଚାହୁଁଛ। ତ ମୁଁ ଆଉ ପଚାରିବିନି ତମକୁ ତମେ ବଡ଼ ହେଲେ କଣ ହବ। ତଥାପି ତମେ ବଡ଼ ହେଲେ କଣ ହବ?
ମୁଁ କ'ଣ ହେବି? କ'ଣ ହେବି ମୁଁ? ମୋ ମାମା ଟିଚର ହେବାକୁ କାହିଁକି କହୁଛନ୍ତି ପତା?
पता नहीं।
ହଁ, ମୁଁ ଜାଣିଛି।
नहीं, मुझे पता नहीं।
ଆପଣଙ୍କୁ ପତା ନାହିଁ, ମତେ ଜାଣିଛି।
ହଁ।
କାହିଁକି ନା ସେ ଗୋଟେ ଟିଚର ଅଛନ୍ତି।
ହେଲା, ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତାଙ୍କ ଝିଅ ଟିଚର ହଉ, ଆଉ କଣ? ଆଚ୍ଛା, IPS officer କାହିଁକି ହେବାକୁ ବାବା ଚାହୁଁଛନ୍ତି?
ହଁ, ବାବା କହୁଛନ୍ତି ଯେ IPS ହେବା ତ ଚାରିପଟୁ ଗୋଟେ ଯୋଉ ଅଫିସର ନାହାନ୍ତି?
ଅଫିସର୍ସ ମାନେ, ହଁ।
ହଁ, ସିଏ ତ ଚାରିପଟେ ହଁ।
ବୁଲେଇବେ? ମାନେ ସିକ୍ୟୁରିଟି ଅଫିସର୍ସ ମାନେ?
ଆଜ୍ଞା।
ଆଚ୍ଛା, ସେମାନେ ଚାରିପଟେ ବୁଲିବେ, ସେଥିପାଇଁ କି ବାପା କହୁଛନ୍ତି ତମେ IPS officer ହୁଅ। ଓକେ, ତାହେଲେ ତମେ ଫାଇନାଲି କ'ଣ ହବ ବୋଲି ଭାବୁଛ? କାହା କଥା ରଖିବ ନା ନିଜ ସ୍ୱପ୍ନ ପୁରା କରିବ?
ମୁଁ ଫାଷ୍ଟ ହେବି ଟିଚର। ତାପରେ ହେବି IPS। ତାପରେ ମୁଁ ଡକ୍ଟର ହେବି, ଲାଷ୍ଟ ଫାଇନାଲ ଡକ୍ଟର।
ସେଥିପାଇଁ ବହୁତ ପାଠ ପଢିବାକୁ ପଡିବ।
ଆଜ୍ଞା।
ବହୁତ ପରିଶ୍ରମ କରିବାକୁ ପଡିବ। ପାଠ ପଢିବାକୁ ତ ତମକୁ ଟିକେ ଟିକେ ଭଲ ଲାଗେ, କେମିତି କରାଯିବ ଏବେ?
ଦିଦି, ଆପଣଙ୍କ ହସ ମତେ ବହୁତ ଭଲ ଲାଗେ।
ମୁଁ ପାଠ କଥା ପଚାରିଲି ବୋଲି ସେ ମୋ ହସ କଥା କହିଲା ନା କଣ? କୁମାର ପୂର୍ଣ୍ଣମୀ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି, ଟିକେ ଟିକେ ଜାଣିଛି।
ସବୁ ସେ ଟିକେ ଟିକେ ଜାଣିଛି। କଣ ଟିକେ ଟିକେ ଜାଣିଛ, ଟିକେ କୁହ।
କୁମାର ପୂର୍ଣ୍ଣିମାକୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆଉ ଚାନ୍ଦକୁ ପୂଜା କରୁଛନ୍ତି, ତାପରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରୁଛନ୍ତି।
ଚାନ୍ଦକୁ କାହିଁକି ପୂଜା କରନ୍ତି?
ମୁଁ ତ କହିଦେଲି ଚାନ୍ଦକୁ କାହିଁକି ପୂଜା କରନ୍ତି। ମୁଁ କେମିତି ଜାଣିଲି? ମୋର ଗୋଟେ କହିବାର, ମୁଁ କହିଦେଲି।
ମୋର ଭୁଲ, ମୁଁ ପଚାରିଦେଲି। ତମର ନୂଆ ଡ୍ରେସ୍ କିଣା ହେଇଛି କୁମାର ପୂର୍ଣ୍ଣମୀ ପାଇଁ?
ନାଇଁ, କାହିଁକି ନା ମୁଁ ମୋର ନୂଆ ଡ୍ରେସ୍ ବହୁତ ଅଛି ଘରେ, 5ଟା ବମ୍ ବହୁତ ଅଛି। ମୁଁ ସୁଜ୍ କିଣିବି ନୂଆ।
ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଛୁଆଟା କେମିତି ମନା କରିଦେଲା ଯେ ନା, ମୁଁ କିଣିବିନି, 5ଟା ଡ୍ରେସ୍ ମୋର ଅଛି ଘରେ, ମୁଁ କିଛି କିଣିବିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଆମର ଯଦି 5ଟା କ'ଣ 10ଟା ବି ନୂଆ ଡ୍ରେସ୍ ଥିବ ନା, ଆମକୁ କିଛି ଦେଖାଯିବନି, ଆହୁରି ନୂଆ ଡ୍ରେସ୍ ଦରକାର, ଏମିତି ଇଚ୍ଛା ହୁଏ। ତ ସେ ଫାଇନାଲି କହିଲା ତାର ସୁଜ୍ ଦରକାର ନୂଆ।
ବାବା ଅଛନ୍ତି, ସେ ମତେ ଗୋଟେ ଭଲ ବ୍ୟାଗ୍ ଦେବେ।
ଲିଷ୍ଟଟା ଜଷ୍ଟ ଆରମ୍ଭ ହେଉଛି, ଧୀରେ ଧୀରେ ରିଭିଲ୍ ହେଉଛି। ଯେତେବେଳକୁ ପୁରା ଓପନ୍ ହବ ପର୍ଚିଟା, ମାନେ ଚିଠାଟା, ସେତେବେଳେ ଜାଣିପାରିବେ ତା ଦେହରେ କେତେ ଥିବ ସବୁ ଡିମାଣ୍ଡ। ସେଟା ଧୀରେ ଧୀରେ ପୁରା ହବ। ତମେ ଜେଜେ ବାପାଙ୍କୁ ଏତେ କାହିଁକି ଭଲ ପାଅ?
କାରଣ ମୁଁ ଯଦି ଗୋଟେ ଜିନିଷ କହିବି, ସେ ଆଣି 5ଟା ଜିନିଷ ଆଣିଦେବେ।
ଯେମିତିକି କ'ଣ? ତମେ ଏମିତି ଗୋଟେ କହିଥିଲ ଯେ ଜେଜେ ବାପା ତମକୁ 5ଟା ଜିନିଷ ଆଣିଦେଇଥିଲେ?
ମୁଁ କହିଲି ଚକୋଲେଟ୍ ଆଣିବାକୁ, ସେ କେକ୍, ଚକୋଲେଟ୍ ସବୁ ଆଣିଦେଲେ।
ଜେଜେ ବାପାଙ୍କୁ ଟିକେ ଆଉଥରେ କହିଲ ଚକୋଲେଟଟା ଆଣିବେ, ଆଉ ବାକି ଯୋଉ 5ଟା ଆସିବ ଆମେ ଏଇଠି 5 ଜଣ ଭାଗ କରି ଖାଇଦେବା।
ଜେଜେ ବାପା ଗାଁରେ ଅଛନ୍ତି।
ଜେଜେ ବାପାଙ୍କୁ ନେଇକି ଆସିଥାନ୍ତ ନା। କାଲି କୁମାର ପୂର୍ଣ୍ଣମୀ, ତମର କ'ଣ ପ୍ଲାନିଂ ଅଛି?
କାଲି ମୁଁ ସକାଳେ ଉଠିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆଗେ ଆଞ୍ଜୁଳି ଉଠେଇବି, ତାପରେ ରାତିରେ ଯାଇକି ଚାନ୍ଦକୁ ପୂଜା କରିବି।
କ'ଣ ପାଇଁ ପୂଜା କରନ୍ତି ତମକୁ ଘରେ କିଏ କହିଛନ୍ତି?
ନା।
ଆଉ ଜେଜେବାପାଙ୍କୁ ପଚାରିବ ହେଲା, କ'ଣ ପାଇଁ ପୂଜା କରନ୍ତି ମତେ ଟିକେ କହିଦିଅ। ମୁଁ ତମକୁ କହୁଛି କିଛି ନାହିଁ, ଖାଲି ନୂଆ ଡ୍ରେସ୍ ପିନ୍ଧିକି ସାଙ୍ଗସାଥି ସହିତ ପୁଚି ଖେଳିବା ହେଲା। ଠାକୁରଙ୍କୁ ମୁଣ୍ଡିଆ ମାରି ତାପରେ ନୂଆ ଡ୍ରେସ୍ ପିନ୍ଧି ଚାନ୍ଦ ପୂଜା କଲା ପରେ ସାଙ୍ଗଙ୍କ ସହିତ ରାତିରେ ପୁଚି ଖେଳିବା। ଆଚ୍ଛା, ସ୍ମୃତି ଭଲ କବିତା ଗାଇ ଜାଣିଛନ୍ତି ବୋଲି ମୁଁ ଶୁଣିଥିଲି, ଏଇଟା ସତ କଥା?
ଆଜ୍ଞା।
ତାହେଲେ କାଇଁ ମୁଁ ତ ଏଯାଏ ଶୁଣିପାରିନି।
କହିବି?
ହଁ।
ଟିକେ ଫୁଲଟିର ବାସନା।
ହଁ।
ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲେ ତାଙ୍କରି କାନେ। ଜଗତ କରତା କେତେ ଆଦରେ ଆଣିଲେ ଏଟାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ଭାବନା ତାଙ୍କରି ଅଟଇ ଅପାରେ, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କଲେ କରୁଣା ଦିଅନ୍ତି ଢାଳି। ନୀତି ମୁଁ ଡାକଇ ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସନାଟି ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେଇ ବାସନାକୁ ବିତେଇବା ପାଇଁ ଦିଅ ମୋ ମନରେ ବଳ। ତୋ ଜନ ମନ ହୋଇବି ମୋ ଧନ୍ୟ ଜିଇଁଥିବି ଯେତେ କାଳ।
ତାଳି ତାଳି। ବହୁତ ସୁନ୍ଦର କବିତା, କେତେ ସୁନ୍ଦର ସେ ଆକ୍ଟିଂ କରି
ମୁଁ ଶ୍ଲୋକ ବି ଜାଣିଛି, ଶ୍ଲୋକ ବି ଜାଣିଛି।
ଗାଇ ଯାଅ, ଗାଇଦିଅ, ଗାଇଦିଅ, ଗାଇଦିଅ।
ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନଃ ଦୀପಂ ହରତୁ ନେ ପାପಂ ଦୀପಂ ଜ୍ୟୋତି ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟ ଶୁଭ ସମ୍ପଦଃ ଦେଶ ବୁଦ୍ଧି ବିନାଶାୟ ଆତ୍ମା ଜ୍ୟୋତି ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରତିତାୟ ଗୁରୁଜ୍ୟୋତି ନମସ୍ତୁତେ, ଗୁରୁଜ୍ୟୋତି ନମସ୍ତୁତେ।
ସତରେ ବହୁତ ବୁଦ୍ଧିମାନ, କେତେ ସୁନ୍ଦର ଶ୍ଲୋକ, କେତେ ସୁନ୍ଦର ଗୀତ ସେ ଗାଇଦେଲେ। ତା ମାନେ ମୁଁ ଯାହା ବୁଝୁଛି ତମକୁ ପାଠ ଭଲ ମନେ ରହୁଥିବ।
ଯେତେ ବି କୁଇଜ୍ କମ୍ପିଟିସନ୍ ଆସେ, ମୁଁ ସବୁଥିରେ ଯାଏ।
ଆରେ ତମେ ବଡ ହେଲେ କଣ ହବ ଭାବିଛ?
ମୁଁ ବଡ଼ ହେଲେ ଜଜ୍ ହେବି।
ଜଜ୍ କାହିଁକି ହବ?
କାରଣ ଦିଦି, ମୁଁ ଯେତେବେଳେ ବାବାଙ୍କ ସହିତ କ୍ୟାଣ୍ଟନମେଣ୍ଟ ରୋଡ଼ ଦେଇକି ବାଲିଯାତ୍ରା ଯାଏ, ସେତେବେଳେ ବାଟରେ ବହୁତ ବହୁତ ବଡ଼ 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 ଘର କ୍ୱାର୍ଟର ପଡ଼ିଥାଏ। ମୁଁ ବାବାଙ୍କୁ ପଚାରେ କି ବାବା, ଏ କ୍ୱାର୍ଟର କାହାର? ବାବା କୁହନ୍ତି କି ତୁ ଏଇ କ୍ୱାର୍ଟର ଜଜ୍, ତୁ ଯଦି ଭଲ ପାଠ ପଢ଼ିବୁ ତାହେଲେ ବି ତୁ ଏ କ୍ୱାର୍ଟରରେ ରହିବୁ। ଜଜ୍କୁ ଶୃଙ୍ଖଳା ଦେବା ପାଇଁ ଆଗରେ ପୋଲିସ, ପଛରେ ପୋଲିସ, ଜଜ୍କୁ ବେଶୀ ସମ୍ମାନ ଦିଆଯାଏ, ଜଜ୍କୁ ଧର୍ମର ଦେବତା କୁହାଯାଇଥାଏ। ସେଥିପାଇଁ ମୁଁ ଜଜ୍ ହେବାକୁ ଯାଉଛି।
ବାପରେ, ଜଜ୍ଙ୍କର ଆଉ ଗୋଟେ ଜିନିଷ ବି ଅଛି।
ହଁ, ଜଜ୍
ଆଗରେ ପଛରେ ସିକ୍ୟୁରିଟି, ପୁଲିସ ଗାଡି ସବୁ ଯାଏ, ନାଲି ବତି ବି ଥାଏ।
ଆଉ ଯେତେବେଳେ ଜଜ୍ ଯାଆନ୍ତି, ଟ୍ରାଫିକ୍ ତାକୁ ଅଟକାଏନି, ଟ୍ରାଫିକ୍ ତାକୁ ଛାଡ଼ି ଦିଅନ୍ତି। ଆଉ ଗାଡ଼ି ଯେତେବେଳେ ବାଇକ୍ କି କାର୍ ଯାଆନ୍ତି, ତାଙ୍କୁ ଅଟକେଇ ଜଜ୍କୁ ଛାଡ଼ିଦେବ।
ଆଚ୍ଛା, ଏସବୁ ଯୋଉ ଫ୍ୟାସିଲିଟିଜ ଅଛି ସେଇଥିପାଇଁ ତମେ ଜଜ୍ ହବ? ହଁ, ତମ ଆଗ ପଛରେ ବି ଗାଡି ଯିବ, ତମ ଗାଡିରେ ବି ନାଲି ବତି ବୁଲିବ, ବଡ ଘରେ ରହିବ, କ୍ୱାର୍ଟରରେ ରହିବ, ହଁ, ସିକ୍ୟୁରିଟି ଚାରିପଟେ ତମର ରହିବେ।
ଆଉ ଗୋଟେ ଅଛି, ଜଜ୍ କ୍ୱାର୍ଟର ପାଇଁ କେବଳ ରୁହନ୍ତିନି। ଜଜ୍ ଦୋଷ କରିଥିବା ଲୋକଙ୍କୁ ଦଣ୍ଡ ଦିଅନ୍ତି, ଆଉ ଯିଏ ଦୋଷ ନ କରିଥାଏ ତାକୁ
ତାକୁ ବି ଦଣ୍ଡ ଦିଅନ୍ତି?
ନା, ଉପଯୁକ୍ତ ନ୍ୟାୟ ଦିଅନ୍ତି।
ଆଉ? ବାह।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।